ଚାରିଆଡ଼େ ଘଞ୍ଚ ଜଙ୍ଗଲ, ତାରି ଭିତରେ ଆବଡ଼ା ଖାବଡ଼ା ପାଦଚଲା ରାସ୍ତା। ମଝି ଜଙ୍ଗଲରେ ରହିଛି ଛୋଟ କୁଡ଼ିଆଟିଏ। ମାଟି କାନ୍ଥରେ କେଉଁଠି ଖପରା ତ କେଉଁଠି ଢଙ୍କା ଯାଇଛି ଛିଡ଼ା ପାଲ। ଦିନରେ ଖରା ଓ ରାତିରେ ତାରା ଦିଶୁଥିବା ଏ ଘରେ ରହୁଛନ୍ତି 6 ପ୍ରାଣୀ କୁଟୁମ୍ବ। ଘରର ମୁରବୀ ଫଗୁଣୁ ମାଝୀ, ଦୁଇ ପତ୍ନୀ ଓ 3 ପିଲା ଛୁଆ। 15 ବର୍ଷ ତଳେ ନିଜ ହାତରେ ଚାଳ ଛପରର ଏଇ କୁଡ଼ିଆ ତୋଳିଥିଲେ ଫଗୁଣୁ। ସେବେଠୁ ଏଇଠି ମୁଣ୍ଡ ଗୁଞ୍ଜିଛନ୍ତି। ରାସନ କାର୍ଡ ଅଛି, ହେଲେ ସେଥିରେ କେବଳ 2 ଜଣଙ୍କ ନାଁ ରହିଛି। ଫଳରେ 10 କେଜି ଚାଉଳରେ ଚଳୁଛନ୍ତି ପୁରା ପରିବାର। ପାଖରେ ପାଣି ନଥିବାରୁ ବାହାର ଗାଁକୁ ଯାଇ ଆଣୁଛନ୍ତି। ଆଉ ପିଲାମାନେ ପାଠ ନ ପଢ଼ି ଗାଈ ଛେଳି ଚରାଉଛନ୍ତି।
15 ବଛର ଗଲେ ଚାଉଳ କାର୍ଡ଼ ଗୋଟେ ଅଛି। ମୋର ପରିବାରକେ ଚାଉଳ 2 ଜଣକେ ମିଲୁଛେ, ବାକି ଲୋକେ ନାଇଁ ମିଲବା। ଘର ସରକାର ଦାତା ବେଲେ ଗୋଟେ ସାହାଯ୍ୟ ପାଏସି। ମୁଇଁ ସରକାରକେ ଗଲେ ଜଣେ ଜଣେ ହାରିଗଲି ପୂର୍ବରୁ କେବେ ନି ହବାର। ମୋର ଘର କୁଡ଼ିଆ କିଛି ନାଇଁ।
ଏତ୍କି ଅବସ୍ଥା ତି ଆଛୁଁ ଜଙ୍ଗଲ ଭିତରେ ପରିବାରକେ ରଖିଛାମୁ। ଏତ୍କି ଚାର ପରିବାରକେ ଚଉଲ ନି ମିଲବାର ଅବସ୍ଥା।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ଗାଁର ଫଗଣୁ ମାଝୀ ପୂର୍ବରୁ ଗାଁରେ ରହୁଥିଲେ। ଘର ଭାଙ୍ଗିଯିବାରୁ ସମ୍ପର୍କୀୟ ଜାଗା ମାଡ଼ିବସି ତାଙ୍କୁ ତଡ଼ି ଦେଇଥିଲେ। ଫଳରେ 15 ବର୍ଷ ହେଲା ମୁନ୍ଦିବାହେଲି ଜଙ୍ଗଲ ପାଲଟିଛି ଫଗଣୁଙ୍କର ଆଶ୍ରୟସ୍ଥଳୀ। ଏ ଭିତରେ ତିନି ତିନିଟି ନିର୍ବାଚନ ଯାଇଛି। ନେତା ଆସି ପ୍ରତିଶ୍ରୁତି ଓଜାଡ଼ି ଦେଇଛନ୍ତି। କେତେବେଳେ କହିଛନ୍ତି ଆବାସ ଯୋଜନାରେ ଘର ଦେବେ ତ କେତେବେଳେ ରାସନ କାର୍ଡରେ ସାମିଲ କରିଦେବେ ପରିବାରର ସମସ୍ତଙ୍କ ନାଁ। ହେଲେ ସବୁ ସାତ ସପନ ପାଲଟିଛି ଫଗଣୁଙ୍କ ପାଇଁ।
ଏଟା ସରକାର ତ ସମସ୍ତକେ ଯଦି ସାହାଯ୍ୟ କରୁଛେ, ଇ ଲୋକ ବି ମନୁଷ୍ୟ, ପଶୁ ନେସି, ମାନବ ଲୋକେ। ତାକେ ଘର ଗୋଟେ ଦିଅ, ନଲ ଗୋଟେ ଦିଅ, ଚଉଲ ଦିଆଯो।
ସରକାରଙ୍କର ଯାହା ବ୍ୟବସ୍ଥା ଅଛି ସେଇ ହିସାବରେ ତାଙ୍କୁ ଆମେ ସାହାଯ୍ୟ ସହଯୋଗ କରିବୁ। ଆମ ପାଖରେ ପଲିଥିନ୍ର ବ୍ୟବସ୍ଥା ଅଛି, ଆମେ ତାଙ୍କୁ ପଲିଥିନ୍ ଯୋଗାଇ ଦେବୁ।
ସବୁ କଚ୍ଚା ଘର ପକ୍କା ହେବ, ଆବାସ ଯୋଜନାରେ ସମସ୍ତଙ୍କୁ ସାମିଲ କରାଯିବ, ଏମିତି କେତେ କ'ଣ ଘୋଷଣା କରାଯାଉଛି ସରକାରଙ୍କ ତରଫରୁ। ହେଲେ ଏବେ ବି ଜଙ୍ଗଲ ଭିତରେ ଚାଳଛପର ଘରେ ରହିବାକୁ ବାଧ୍ୟ ହେଉଛନ୍ତି ଫଗଣୁଙ୍କ ଭଳି ଅନେକ ପରିବାର।
କୌଣସି ମୌଳିକ ସୁବିଧା ସୁଯୋଗ ମିଳୁନାହିଁ। ପ୍ରଶାସନ ଏଠି ନିଦାବିଷ୍ଣୁ। କୌଣସି ସରକାରୀ ଅଧିକାରୀ ଆସୁନାହାନ୍ତି ତାଙ୍କୁ ଦେଖା କରିବା ପାଇଁ। କେବେ ସେମାନଙ୍କୁ ସରକାରୀ ସୁବିଧା ସୁଯୋଗ ମିଳିବ ସେଇଦିନ ଅପେକ୍ଷାରେ ରହିଛନ୍ତି। ଖଡ଼ିଆରରୁ କୁଣାଲ ଚରଣ ବେହେରା, ଓଟିଭି।